ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଚର୍ଚ୍ଚା କରିବା DDUGKY ପ୍ରୋଜେକ୍ଟର OJT ବିଷୟରେ। ଆକ୍ଚୁଆଲ OJT କ'ଣ ଆଉ ଆମେ OJTକୁ କେମିତି କମ୍ପ୍ଲିଟ୍ କରିବା ଆଉ ତାକୁ କେମିତି ଆମେ କମ୍ପ୍ଲିଟ୍ କରି କମ୍ପାନୀ ଜବ୍ କରି ଆମେ ନିଜର କ୍ୟାରିୟରକୁ ଆଗକୁ ବଢ଼େଇବା, ତା ବିଷୟରେ ଆମେ ଚର୍ଚ୍ଚା କରିବା। ତେଣୁ OJT କ'ଣ ହେଉଛି? ଆକ୍ଚୁଆଲି OJT ହେଉଛି ଗୋଟେ ପ୍ରକାର ଟ୍ରେନିଂ, ଯାହା ଯେଉଁ ଆମର DDUGK ପ୍ରୋଜେକ୍ଟର ଗୋଟେ ପାର୍ଟ, ଯାହାକୁ କୁହାଯାଏ OJT। ସେ OJTଟା ଆମକୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ଫାର୍ଷ୍ଟ ଆମେ ଟ୍ରେନିଂ ସେଣ୍ଟରରୁ ଆଡ଼ମିସନ୍ ନେଲା ପରେ ପିଲାଙ୍କର ଯଦି କ୍ୟାଣ୍ଡିଡେଟ୍ର ବ୍ୟାଚ୍ ଷ୍ଟାର୍ଟ ହେଲା, ଷ୍ଟାର୍ଟ ଡେଟ୍ରୁ ଆରମ୍ଭ କରି ପିଲା କ୍ଲାସରୁମ୍ରେ ଏଣ୍ଡ ଡେଟ୍ ପର୍ଯ୍ୟନ୍ତ ଯେଉଁ 3 ମନ୍ଥର ଟ୍ରେନିଂ ନେଲା କିମ୍ବା ଆମର 6 ମନ୍ଥର ଟ୍ରେନିଂ ନେଲା କିମ୍ବା ଆମର 1 ଇୟର୍ ଟ୍ରେନିଂ ନେଲା କିମ୍ବା 9 ମନ୍ଥର ଟ୍ରେନିଂ ନେଲା, ଏଇ ଯେଉଁ 3 ମନ୍ଥ, 6 ମନ୍ଥ, 9 ମନ୍ଥର 1 ଇୟର୍ କିମ୍ବା 1 ଇୟର୍ ଯେଉଁ ଟ୍ରେନିଂ ନେଉଛି, ଏଇ ଯେଉଁ ଟ୍ରେନିଂ ପିରିୟଡ଼ରେ ତାର କ୍ଲାସରୁମ୍ ଟ୍ରେନିଂ ଯେଉଁ ରହୁଛି, ୟାକୁ ଛାଡ଼ି ପିଲାର ଯଦି ଫାଇନାଲ୍ ଆସେସମେଣ୍ଟ ଯେଉଁ ହେଉଛି, ଫାଇନାଲ୍ ଆସେସମେଣ୍ଟ କମ୍ପ୍ଲିଟ୍ ହେଲା ପରେ ପିଲାଟା ଯଦି ସେଇଦିନଠୁ ଷ୍ଟାର୍ଟ ହେଉଛି ତାର OJT। OJT ଯେଉଁ ଆମର ରୁଲ୍ ହେଉଛି, ଆମର ପିଲାଙ୍କର ଫାଇନାଲ୍ ଆସେସମେଣ୍ଟ କମ୍ପ୍ଲିଟ୍ ହେଲା ପରେ, ତ ଯେଉଁଦିନ ଫାଇନାଲ୍ ଆସେସମେଣ୍ଟ କମ୍ପ୍ଲିଟ୍ ହେଉଛି, କମ୍ପ୍ଲିଟ୍ ହେଇଗଲା ପରେ ନେକ୍ସଟ ଡେରୁ ପିଲାର OJT start ହେଉଛି। ତ ତାର OJT ଯେଉଁ ରହୁଛି, ତାଙ୍କ ଟ୍ରେଡ୍ ଉପରେ ନିର୍ଭର କରୁଛି ତାର OJT କେତେ ରହିବ। ତେଣୁ ସେ OJT ଆମର 3 ମନ୍ଥ ପାଇଁ ହୁଏତ 22 ଡେଜ୍ OJT ହେଇଥାଇପାରେ, ଆମର 3 ମନ୍ଥ ପାଇଁ ଆମର 24 ଡେଜ୍ OJT ହେଇଥାଇପାରେ, ଆମର 27 ଡେଜ୍ ଅର୍ ତ 28 ଡେଜ୍ OJT ହେଇଥାଇପାରେ। ଇଏ ରହୁଛି ଆମର PIର ପ୍ରୋଜେକ୍ଟର ସ୍କିମ୍ ଉପରେ ନିର୍ଭର କରୁଛି, ତାଙ୍କ ଟ୍ରେଡ୍ ଉପରେ ନିର୍ଭର କରୁଛି ଯେ ତାଙ୍କର OJT କେତେ ଦିନ ହେଇପାରେ। ତେଣୁ ଆମର ଯେଉଁ 6 ମନ୍ଥର ରହୁଛି, 3 ମନ୍ଥର ରହୁଛି କିମ୍ବା 9 ମନ୍ଥ ରହୁଛି, 1 ଇୟର୍ ରହୁଛି, ୟାର ଟ୍ରେଡ୍ ଅନୁଯାୟୀ ଆମେ ତାଙ୍କୁ ତାଙ୍କର OJT provide କରୁ। ତେଣୁ ସେଥିପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ ତାଙ୍କର ଧରି ନିଅନ୍ତୁ ଗୋଟେ SMO trade ଅଛି କିମ୍ବା ଫ୍ୟାବ୍ରିକ୍ କଟିଂ ଟ୍ରେଡ୍ ଅଛି କିମ୍ବା ଇଲେକ୍ଟ୍ରିକାଲ ଟ୍ରେନିଂ ଅଛି। ତାଙ୍କ ଟ୍ରେଡ୍କୁ ଦେଖିବାକୁ ଗଲେ ତାଙ୍କର OJT ରହୁଛି 3 ମନ୍ଥର ଟ୍ରେନିଂର OJT 24 days, either 27 days, either 28 days କିମ୍ବା 22 ଡେଜ୍ର OJT ରହୁଛି। ଆମର ମିନିମମ୍ 7 ଡେଜ୍ରୁ ଆରମ୍ଭ କରି OJTର ରୁଲ୍ ହିସାବରେ ଦେଖିବାକୁ ଗଲେ ଟ୍ରେଡ୍ ଅନୁଯାୟୀ 7 ଡେଜ୍ରୁ ଆରମ୍ଭ କରି 30 ଡେଜ୍ ପର୍ଯ୍ୟନ୍ତ ଆମର OJT ରହୁଛି, ଯେଉଁଟାକି ଟ୍ରେଡ୍ ଉପରେ ନିର୍ଭର କରୁଛି। ତାର 22 ଡେଜ୍ ହେଇପାରେ, 24 ହେଇପାରେ, ଆଦର 27 ହେଇଥାଇପାରେ। 6 ମନ୍ଥର ଦେଖିବାକୁ ଗଲେ ସେମିତି ଆମର 45 ଡେଜ୍ OJT ହେଉଛି। ତ ସେ OJTକୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ କ'ଣ ଦରକାର? ଆମର ବ୍ୟାଚ୍ ଷ୍ଟାର୍ଟ ହେଲା, ଏଣ୍ଡ ହେଲା ବ୍ୟାଚ୍ କ୍ଲାସରୁମ୍ରେ, ତାପରେ ଆମର OJT ଯେଉଁ ଷ୍ଟାର୍ଟ ହେଉଛି, ସେ OJTଟା ଆମର କ'ଣ ହେଉଛି, ପିଲାର ପ୍ଲେସମେଣ୍ଟ ଯେତେବେଳେ ଯାଉଛି, ଫାଇନାଲ୍ ଆସେସମେଣ୍ଟରୁ ନେଇକିନା ପ୍ଲେସମେଣ୍ଟ ଗଲାବେଳକୁ ସେ OJT ସେଣ୍ଟରରୁ ନେଇକିନା ଆମର କମ୍ପାନୀ ପର୍ଯ୍ୟନ୍ତ ସୁବିଧା ତାର ଦିଆହେଉଛି। ତ ସେ OJT ଯେଉଁ ହେଉଛି, ତାର ଫୁଲ୍ ଫର୍ମ ଦେଖିବାକୁ ଗଲେ ଆମର OJT ମାନେ କ'ଣ? On job training. ତ ପିଲାଟା ଜବ୍ କରୁଥିବା ସମୟରେ ଯେଉଁ OJT complete କରୁଛି, ସେ OJTଟା ପିଲା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଦେଖିବାକୁ ଆମେ ଏକ୍ଜାମ୍ପଲ୍ ଦେବା, ଗୋଟେ ଏମ୍ପ୍ଲୟି ଗୋଟେ କମ୍ପାନୀରେ ଯଦି ଜବ୍ କରିବା ପାଇଁ ଯାଉଛି, ଗୋଟେ କଲେଜରେ ପାଠ ପଢ଼ିଥିଲା ପିଲାଟେ, ଆଉ ସେ ଯଦି ଏମ୍ପ୍ଲୟି ହେବା ପାଇଁ ଯାଉଛି, ତାହେଲେ କମ୍ପାନୀ ତାକୁ ଗୋଟେ ଟ୍ରେନିଂ ଦେବ। ସେ ଟ୍ରେନିଂ 1 ଇୟର୍ ହେଇଥାଇପାରେ, ଆଇଦର 6 ମନ୍ଥର ଟ୍ରେନିଂ ଦେଇଥାଇପାରେ। ତ ସେଇଟା ତା ପାଇଁ ଗୋଟେ OJT, on job training. ସେ ଜବ୍ କରୁଥିବା ସମୟରେ ଗୋଟେ 6 ମନ୍ଥ କିମ୍ବା 1 ଇୟର ଟ୍ରେନିଂ ଦେବ। ସେମିତି ଆମର DDUGK project ତାର PIA ମାଧ୍ୟମରେ ପିଲାଙ୍କୁ ତାଙ୍କୁ 27 ଡେଜ୍ ଆଇଦର 24 ଡେଜ୍ରେ ତାଙ୍କୁ OJT provide କରୁଛି। ସେ OJTଟା ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାଫଳରେ କି ସେ OJT ସେ କମ୍ପ୍ଲିଟ୍ କରିସାରିଲା ପରେ ପିଲାଟା ଯେତେବେଳେ ତାର OJT complete କରୁଛି, ସେନୁ ସିଆଡ଼କୁ ତାର OJTର ଫାଇନାଲ୍ ପରେ ତାର ଷ୍ଟାର୍ଟ ହେଉଛି ତାର ଜବ୍। OJTଟା ପୂର୍ବ ତାର ଟ୍ରେନିଂ ଥିଲା, OJT complete ହେଲା ପରେ ତାର ଜବ୍ ସେନୁ ସେଆଡ଼କୁ ଷ୍ଟାର୍ଟ ହେଉଛି। ଜବ୍ ଯେଉଁ ଷ୍ଟାର୍ଟ ହେଲା ପିଲା ପାଇଁ, ସେନୁ ସେଆଡ଼କୁ ଜବ୍ ହେଲା ପରେ ତାର ଦେଖିବାକୁ ଗଲେ ତାର ଟ୍ରେଡ୍ ଅନୁଯାୟୀ PIର ଯେଉଁ ଯେଉଁ ଟ୍ରେନିଂ ଦେଉଛି, ଯେଉଁ PIA ଯେଉଁ ଟ୍ରେଡ୍ ନେଇଛି, ସେ ଟ୍ରେନିଂ ଅନୁଯାୟୀ ତାକୁ ଯେତେବେଳେ ପ୍ଲେସମେଣ୍ଟ ଦେଉଛି, ସେ କମ୍ ସେ କମ୍ ଷ୍ଟେଟ୍ ଲେବୁଲ୍ ହଉ, ଡିଷ୍ଟ୍ରିକ୍ଟ ଲେବୁଲ୍ ହଉ କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ ଲେବୁଲ୍ ହଉ, ଯେଉଁ ଜବ୍ ପ୍ରୋଭାଇଡ଼ କରୁଛି, ତାକୁ ସେ 75 ଡେଜ୍ କିମ୍ବା 3 ମନ୍ଥ, ଲାଇକ୍ that 3 ମନ୍ଥର ତାର ଜବ୍ କରିବା ଇମ୍ପୋର୍ଟାଣ୍ଟ, ଖାସ କରି PIA ପାଇଁ। PIA rule ହିସାବରେ ଦେଖିବାକୁ ଗଲେ ପିଲାଟା 75 duties either 3 months complete job କରିବା ନିହାତି ଜରୁରୀ।
ଆଉ ଯଦି ପିଲାର ପ୍ରୋଭାଇଡ଼ ଆମେ ଦେଖିବା, ପିଲାର ଯଦି ପ୍ରଫିଟ୍ ଦେଖିବା, ପିଲାର ଏକ୍ସପିରିଏନ୍ସ ଦେଖିବା, ପିଲା ଯଦି ତାର ଇମ୍ପ୍ରୁଭ୍ କିଛି କରିବାକୁ ଚାହୁଁଛି ତାକୁ ଦେଖିବା, ତାହେଲେ ପିଲାଟା କମ୍ ସେ କମ୍ ତାର PPS ପାଇଁ ଖାସ କରି ତାର 6 ମନ୍ଥ ଆବଭ୍ ଜବ୍ କରିବା ଜରୁରୀ। ଆଉ ସେ 6 ମନ୍ଥ ଜବ୍ଟା ଟ୍ରେଡ୍ ଉପରେ ନିର୍ଭର କରୁଛି, ଯେଉଁଟାକି ସେ ଟ୍ରେଡ୍ର ଜବ୍ କେଉଁ ଜାଗାରେ ଦିଆଯାଉଛି ପିଲା। ଆଇଦର ଯଦି ଟ୍ରେଡ୍ର ନିଜର ଡିଷ୍ଟ୍ରିକ୍ଟ ଲେଭେଲରେ ପିଲାକୁ ପ୍ରୋଭାଇଡ଼ କରୁଛି ଜବ୍, ସେ ହୁଏତ 2 ମନ୍ଥ ଜବ୍ କରିପାରେ, 2 ମନ୍ଥ ଆବଭ୍, ଓଜେଟିକୁ ଛାଡ଼ିକି 2 ମନ୍ଥ ଆବଭ୍ ଜବ୍ କରିପାରେ, ଯାହାଫଳରେ କି ତାର PPS ତାର ପ୍ରୋଭାଇଡ଼ କମ୍ପ୍ଲିଟ୍ ହେଇପାରିବ। ଯଦି ପିଲାଟା ଯଦି ଷ୍ଟେଟ୍ ଲେଭେଲରେ ନିଜର ଯଦି ଜବ୍ କରିବାକୁ ଚାହୁଁଛି, ଲାଇକ୍ that ଆମ ଡିଷ୍ଟ୍ରିକ୍ଟ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯଦି ଜବ୍ କରିବାକୁ ଚାହୁଁଛି, ତାକୁ 3 ମନ୍ଥ ଉପରେ ତାକୁ PPS ଦିଆଯିବ। ସେ PPS ପାଇଁ ସେ ପିଲାଟା ଓଜେଟିକୁ ଛାଡ଼ି 3 ମନ୍ଥ ଜବ୍ କରିବ, ଯାହାଫଳରେ ତାର PPS complete ହେଇପାରିବ। ସେମିତି ଯଦି ପିଲାଟା ଯଦି ଆଉଟ୍ ଅଫ୍ ଷ୍ଟେଟ୍ ଯଦି ଜବ୍ କରୁଛି, ତାର 6 ମନ୍ଥ ଏବଭ୍ ଜବ୍ କରିବା ଜରୁରୀ ଓଜେଟିକୁ ଛାଡ଼ି। ଏଇ ପ୍ରକାର ତା ପିଲାର ପ୍ରଫିଟ୍କୁ ଦେଖିବାକୁ ଗଲେ ପିଲାଟା କମ୍ ସେ କମ୍ 6 ମନ୍ଥ ଟୋଟାଲକୁ ଦେଖିବାକୁ ଗଲେ 6 ମନ୍ଥ ଏବଭ୍ ଜବ୍ କରିବା ନିହାତି ଜରୁରୀ। ଏଥିରେ କ'ଣ ହେଉଛି, ପିଲାର ଫାଇଦା ରହୁଛି ଯେ ପିଲାଟା ଟ୍ରେନିଂ ସେଣ୍ଟରକୁ ନେଲା, ଓଜେଟି କମ୍ପ୍ଲିଟ୍ କଲା, ତା ଓଜେଟି କମ୍ପ୍ଲିଟ୍ ହେଇସାରିଲା ପରେ ଗୋଟେ ପ୍ରକାର ଯେଉଁ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା, ଏ ଟ୍ରେନିଂ ପରେ ତାର ଗୋଟେ ଏକ୍ସପିରିଏନ୍ସ ଏଥିରୁ ବାହାରିଲା, ଯାହାର କି ମୁଁ ଗୋଟେ ଏମ୍ପ୍ଲୟି, ଗୋଟେ କମ୍ପାନୀର ଏମ୍ପ୍ଲୟି ନାଁରେ ସେ ପ୍ରୋଭାଇଡ଼ ହେଲା। ଆଉ ତାକୁ ଦେଖିବାକୁ ଗଲେ ତାର ଏମ୍ପ୍ଲୟି ହିସାବରେ ତାକୁ କମ୍ପାନୀ ପ୍ରୋଭାଇଡ଼ କଲା ଯେ ତୁ ଗୋଟେ ଆମର ଆଜିଠୁ ଆମର ଗୋଟେ କମ୍ପାନୀର ଏମ୍ପ୍ଲୟି ହେଇପାରିଲୁ। ସେଟା ହୁଏତ ଲୋକାଲ ଏମ୍ପ୍ଲୟି ହେଇଥାଇପାରେ, ଆଇଦର ଆଉଟ୍ ଅଫ୍ ଷ୍ଟେଟ୍ର ଏମ୍ପ୍ଲୟି ହେଇପାରେ। ତ ଏଥିରେ ଜବ୍ ପିଲାଙ୍କୁ ଯେଉଁ ଦିଆଯାଉଛି, ପିଲାଙ୍କ ପାଇଁ ଜବ୍ ମ୍ୟାଣ୍ଡେଟୋରୀ ଆଏ। ଦେଖିବାକୁ ଗଲେ ପିଲାଟା ଯଦି ଏଠି DDUGKYରେ କୌଣସି PIରେ ଟ୍ରେନିଂ ନେଉଛି, ଟ୍ରେନିଂ ସାରିଲା ପରେ ତାକୁ ଜବ୍ 100% ମ୍ୟାଣ୍ଡେଟୋରୀ ଆଏ। ତ ଜବ୍ ଏଥିପାଇଁ ମ୍ୟାଣ୍ଡେଟୋରୀ ଆଏ ଯେ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି, ପିଲା ସ୍କିଲ୍ ଲେଭେଲରୁ ଗାଁରୁ ଆସିକିରି ତାଙ୍କୁ PIA ମାଧ୍ୟମରେ ତାଙ୍କୁ ସ୍କିଲ୍ ଟ୍ରେନିଂ ଦେଇ ସାରିଲା ପରେ ତାଙ୍କୁ ଜବ୍ ପ୍ରୋଭାଇଡ଼ କରାଯାଉ। ଏଥିପାଇଁ ପିଲାଙ୍କ ପାଇଁ 100% ମ୍ୟାଣ୍ଡେଟୋରୀ ତାଙ୍କ ଜବ୍ କରିବା। ଯଦି ଜବ୍ ପିଲାଟା କରୁଛି, ତାର ଆଉ ଗୋଟେ ଲାଭ କ'ଣ ଏଥିରେ ଯେ PIA ଉପରେ ନିର୍ଭର କରୁଛି ଯେ PIA ପିଲାକୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ। କାହିଁକି ନା ପିଲାଟା ଯଦି OJT complete କରି ପିଲାଟା ପ୍ଲେସ୍ଡ ହେଇସାରିଛି, ତାହେଲେ ତାକୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା କମ୍ପାନୀ ନିଶ୍ଚୟ ଭାବରେ। ଆଉ ଇଏ ହେଉଛି ଯଦି ପିଲାଟା କାମ ନ ବି କରିଛି, ତାହେଲେ ଆମେ କହିପାରିବାନି, ଆମେ PIA ଉପରେ ନିର୍ଭର କରୁଛି ପିଲାଟାକୁ ତାକୁ ସାର୍ଟିଫିକେଟ୍ PIA ଦେବ ନା ନାହିଁ, ତାଙ୍କ କମ୍ପାନୀ ପ୍ରୋଭାଇଡ଼ କରିବ କି ନାହିଁ। ସେଥିପାଇଁ ଡିପେଣ୍ଡ କରୁଛି ଆମର PIA ଉପରେ କିମ୍ବା ଆମ କମ୍ପାନୀ ଉପରେ ଡିପେଣ୍ଡ କରୁଛି ଯେ ତାକୁ ସାର୍ଟିଫିକେଟ୍ ଦିଆହେବ ନା ନାହିଁ। ତେଣୁ ମୁଁ ତ ଏତିକି କହିବି। ଆଉ ଆମର PPS ଉପରେ ନେକ୍ସଟ ଟପିକ୍ ଉପରେ କଥା ହେବା। ଆଜି OJT ଥିଲା। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଆମେ ନେକ୍ସଟ PPS ଉପରେ ଟପିକ୍ ବନେଇବା। ବର୍ତ୍ତମାନ ଏତିକି। Enjoy your OJT. Thank you.